ଘରର ବଡ଼ ବୟସ୍କ ଲୋକମାନେ ଆମକୁ ବଢ଼ିବାକୁ ପ୍ରେରଣା ଯୋଗାଇଥାନ୍ତି, ହାତ ଧରି ବାଟ ଚାଲିବା ଶିଖାଇଥାନ୍ତି। ଏଣୁ ଭାରତୀୟ ସମାଜ ସବୁବେଳେ ଘରର ବଡ଼ ଲୋକଙ୍କୁ ସମ୍ମାନ କରିବା ଶିକ୍ଷା ଦେଇଥାଏ। କିନ୍ତୁ ଭାରତରେ ଏବେ ବି ଏମିତି ଏକ ସ୍ଥାନ ରହିଛି, ଯେଉଁଠାରେ ଏକ ଭୟଙ୍କର ପ୍ରଥା ରହିଛି। ଏହି ପ୍ରଥା ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ବୟସ୍କ ଲୋକଙ୍କୁ ତାଙ୍କ ପରିବାର ଲୋକମାନେ ହିଁ ତାଙ୍କୁ ମାରିଦିଅନ୍ତି ବା ହତ୍ୟା କରିଦିଅନ୍ତି। ତେବେ କ'ଣ ପାଇଁ ଏମିତି ଭୟଙ୍କର ପ୍ରଥା ଆପଣାଇଛନ୍ତି ଲୋକେ? କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ଘରର ବୟସ୍କଙ୍କୁ ହତ୍ୟା କରିବା ପ୍ରଥା ରହିଛି ତାମିଲନାଡୁରେ। ରାଜ୍ୟର ଦକ୍ଷିଣ ଅଞ୍ଚଳରେ ଥଲାଇକୁଥଲ ନାମକ ଏକ ପ୍ରଥା ଜାରି ରହିଛି। ଏହି ପ୍ରଥା ଯେତିକି ଆଶ୍ଚର୍ଯ୍ୟ କରେ, ସେତିକି ଭୟଙ୍କର ମଧ୍ୟ। ଏହି ପ୍ରଥା ଅନୁସାରେ ଲୋକମାନେ ଘରର ବୟସ୍କ ଲୋକଙ୍କୁ ହତ୍ୟା କରିଥାନ୍ତି। ଅସାଧ୍ୟ ରୋଗରେ ପୀଡ଼ିତ ବୟସ୍କଙ୍କୁ ହତ୍ୟା କରିଥାନ୍ତି ଲୋକେ। ଯେଉଁସବୁ ସ୍ଥାନରେ ଥଲାଇକୁଥଲ ପ୍ରଥା ପାଳନ ହୁଏ, ସେଠାରେ ଲୋକ ସବୁ ବୟସ୍କ ବ୍ୟକ୍ତିଙ୍କୁ ଜୀବନରୁ ମାରନ୍ତି ନାହିଁ। କେବଳ ସେଇମାନଙ୍କୁ ମାରନ୍ତି ଯେଉଁମାନେ ଦୁରାରୋଗରେ ପୀଡ଼ିତ ଥାନ୍ତି। ଅସାଧ୍ୟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ପାଇଁ ଇଚ୍ଛା ରଖିଥିବା ବ୍ୟକ୍ତିଙ୍କର ହିଁ କେବଳ ଜୀବନ ନିଆଯାଏ। ବେଳେବେଳେ ଏହି ନିଷ୍ପତ୍ତି ପରିବାର ଲୋକ କିମ୍ବା ପଡ଼ୋଶୀମାନେ ମଧ୍ୟ ନେଇଥାନ୍ତି। ଯଦି କୌଣସି ବ୍ୟକ୍ତି କୋମାକୁ ଚାଲିଯାଇଥାନ୍ତି କିମ୍ବା ମୃତ ଅବସ୍ଥାରେ ପଡ଼ିଥାନ୍ତି, ତେବେ କେବଳ ସେମାନଙ୍କୁ ମୁକ୍ତି ଦେବାକୁ ହିଁ ଘର ଲୋକ ଏଭଳି କାମ କରିଥାନ୍ତି। ଜାଣନ୍ତୁ ଜୀବନରୁ ମାରିବା ପାଇଁ କେଉଁ ସବୁ ଉପାୟ ଆପଣାଇଥାନ୍ତି ଲୋକେ। ନିଜ ପରିଜନଙ୍କୁ ନିଜ ହାତରେ ହତ୍ୟା କରିବା ଆଦୌ ସହଜ ନୁହେଁ। ଘର ଲୋକଙ୍କୁ କଷ୍ଟରେ ଦେଖିଲେ ଆମ ହୃଦୟ କାନ୍ଦିଥାଏ। ଏଭଳି ସ୍ଥିତିରେ ତାଙ୍କୁ ମାରିବା ପାଇଁ କେତେ ଧୈର୍ଯ୍ୟ ଦରକାର, ସହଜରେ ଅନୁମାନ କରିପାରୁଥିବେ। ତେବେ ଥଲାଇକୁଥଲ ପ୍ରଥାରେ ପରିଜନଙ୍କୁ ହତ୍ୟା କରିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଆପଣାଯାଏ। ଯେମିତିକି ପ୍ରଥମେ ତାଙ୍କୁ ତେଲରେ ଗାଧୋଇ ଦିଆଯାଏ, ତାପରେ ତାଙ୍କୁ ଜବରଦସ୍ତି ପଇଡ଼ ପାଣି ପିଆଯାଏ। ଏହାପରେ ତାଙ୍କୁ ତୁଳସୀ ରସକୁ କ୍ଷୀରରେ ମିଶାଇ ପିଇବାକୁ ଦିଆଯାଏ। ଏମିତି କରିବା ପଛରେ ବି ଖାସ୍ କାରଣ ରହିଛି। ତେଲ ଲଗାଇ ଗାଧୋଇବା ପରେ ତୁରନ୍ତ ଏସବୁ ଜିନିଷ ଖୁଆଇଲେ ଶରୀରର ତାପମାତ୍ରା କମିଯାଏ, ଫଳରେ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦିଏ ଓ ବ୍ୟକ୍ତିଙ୍କର ମୃତ୍ୟୁ ଘଟେ। ସେହିପରି ଆଉ ଏକ ଉପାୟ ହେଉଛି, ବିଛଣାରେ ପଡ଼ି ରହିଥିବା ବ୍ୟକ୍ତିଙ୍କୁ କିଛି ଏମିତି ଟାଣ ଜିନିଷ ଖାଇବାକୁ ଦିଆଯାଏ, ଯାହାକୁ ସେ ଶୋଇଥିବା ଅବସ୍ଥାରେ ଢୋକି ପାରିବେ ନାହିଁ। ଏହି ଖାଦ୍ୟ ତାଙ୍କ ତଣ୍ଟିରେ ଲାଗିଯାଏ, ଫଳରେ ଅଣନିଶ୍ୱାସୀ ହୋଇ ତାଙ୍କର ମୃତ୍ୟୁ ଘଟିଥାଏ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ପ୍ରକ୍ରିୟା ଚାଲିଥିବା ବେଳେ ହିଁ ପରିବାର ଲୋକ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ସେମାନେ ବ୍ୟକ୍ତିଙ୍କ ମୃତ୍ୟୁକୁ ଅପେକ୍ଷା ବି କରିନଥାନ୍ତି। ଏଭଳି ସ୍ଥିତିରେ ସାଧାରଣତଃ ପୋଲିସ କେସ୍ ହୋଇନଥାଏ, କାରଣ ସମସ୍ତଙ୍କ ମୃତ୍ୟୁ ପ୍ରାକୃତିକ ମୃତ୍ୟୁ ଭଳି ଜଣାପଡ଼େ। ଡାକ୍ତରମାନେ ବି ଦସ୍ତଖତ କରିଦେଇଥାନ୍ତି। ତେବେ ପୂର୍ବରୁ ଗରିବ ଲୋକ ଯେଉଁମାନେ ପାଖରେ ଚିକିତ୍ସା ପାଇଁ ପଇସା ନଥାଏ, ସେହିମାନେ ଏହି ଉପାୟ ଆପଣାଇଥାନ୍ତି। Bureau report, Swadhika news.